ଏବେ ଆସିଯାଇଛି ଆମ୍ବର ସିଜନ୍। ଆପଣ ଆମ୍ବକୁ ଯେକୌଣସି ଚଟଣି ହେଉ କିମ୍ବା ଆଚାର ହେଉ ବନେଇକି ଖାଇପାରିବେ। ନମସ୍କାର, ମୁଁ ଅରୁନ୍ଧତୀ ସ୍ୱାଗତ କରୁଛି ମୋ କିଚେନକୁ। ଆଜି ମୁଁ ବନେଇବି ଆମ୍ବ ଚଟଣିର ରେସିପି, ଯାହାକୁ ଆଜି ଆମେ ବହୁତ ସିମ୍ପଲ୍ ତରିକାରେ ବନେଇବା। ଏହାକୁ ଆପଣ ଗରମ ଭାତ, ପଖାଳ ଭାତ ସହିତ ଖାଇପାରିବେ। ଚାଲନ୍ତୁ ଏହି ରେସିପିଟି ମୁଁ କିପରି ବନେଇଛି ଦେଖିନେବା। ଏହାକୁ ବନେଇବା ପାଇଁ ମୁଁ ଏଠି ଆମ୍ବ ନେଇଛି। ମୁଁ ଏଠି ଦୁଇଟି ଆମ୍ବର ବ୍ୟବହାର କରିଛି ଚଟଣି ବନେଇବା ପାଇଁ। ଆମେ ପ୍ରଥମେ ଆମ୍ବକୁ ଧୋଇକି ନେଇଯିବା। ତାପରେ ଏଥିରୁ ଚୋପା ଛଡ଼େଇକି ଏଇଭଳି ଭାବେ ଛୋଟ ଛୋଟ ପିସ୍ କରିକି କାଟିକି ନେଇଯିବା। ମୁଁ ଏଠି ଏଇଭଳି ପିସେସ୍ କରିଛି ଆମ୍ବକୁ। ଏବେ ଆମେ ଏହି ଆମ୍ବ ଚଟଣି ବନେଇବା ପାଇଁ କିଛି ମସଲା ନେଇଯିବା। ମୁଁ ଏଠି ନେଇଛି କଞ୍ଚା ଲଙ୍କା, ରସୁଣ, ଚିନି ଆଉ ଲୁଣ ନେଇଛି। ଏବେ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯିବା। ଏଥିରେ ଏଇସବୁ ଆମ୍ବ ଦେଇଦେବା, କଟା ଆମ୍ବକୁ। ତାପରେ ଏସବୁ ମସଲାକୁ ଦେଇଦେବା। ଏବେ ଏଥିରେ ଅଳ୍ପ ପାଣି ଦେଇଦେବା ଆଉ ଏହାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଏବେ ଆମର ବହୁତ ବଢ଼ିଆ ଆମ୍ବ ଚଟଣି ବନିକି ରେଡ଼ି ହେଇଯାଇଛି। ଏବେ ଏହାକୁ ଗୋଟେ ବଡ଼ ବାଉଲରେ କାଢ଼ି ନେବା। ଆପଣ ଏହି ଆମ୍ବ ସିଜନରେ ଏଇଭଳି ଆମ୍ବ ଚଟଣି ବନାନ୍ତୁ। ଏହାକୁ ଖାଇବା ଯେଭଳି ଚଟପଟା, ବନେଇବା ବି ବହୁତ ସହଜ ଆଉ କମ୍ ସାମଗ୍ରୀରେ ବି ବନିଯାଇଥାଏ। ଏହି ରେସିପିଟି ଆପଣ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଆଜି ପାଇଁ ରହିଲେ, ମୁଁ ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇ। ଧନ୍ୟବାଦ।